ମୂର୍ଗା ଗଛର ପତ୍ର, ମୂର୍ଗା ଗଛ ଛୋଟ ଛୋଟ 2 3 2 ହାତ, ହାତେ ଦେଢ଼ ହାତ ଲେଖାଏଁ ହୁଏ। ପତ୍ରଟାକ 2 ହାତ 3 ହାତ ଲେଖାଏଁ ଲମ୍ବା, 4 5 ହାତ ଲେଖାଏଁ ଲମ୍ବା ହବ ପତ୍ର। ତାକୁ ଏମିତି ଚାଞ୍ଚିକି ତାର କଭରଟା କାଢ଼ିଦେଲା ପରେ ଉପର କୋଟିଂଟା କାଢ଼ିଦେଲେ ଭିତରେ ଝୋଟ ବାହାରେ। ଝୋଟଟାକୁ ସୂତା ବନାଯିବ। ସୂତା ବନେଇକି ସୂତାରୁ ମଧ୍ୟ ଆଡ଼ବନ୍ଧ ବନାଯାଏ। ଆଡ଼ବନ୍ଧ 4 ଫାନ୍ଦିଆ, 5 ଫାନ୍ଦିଆ, 3 ଫାନ୍ଦିଆ, 14 ଫାନ୍ଦିଆ, 9 ଫାନ୍ଦିଆ ଏସବୁ ପିନ୍ଧନ୍ତି ବାବାମାନେ, ସାଧୁମାନେ। ଆଉ ଏଇଟା ବର୍ତ୍ତମାନ ଝୋଟ ବାହାରୁଛି। ପାଣି ଦେଇକି ତାର ଚଞ୍ଛାଯାଏ। ଏମିତି ଚଞ୍ଛାଯିବ। ଛୁରୀରେ ଚାଞ୍ଚିଲେ କଟିଯିବ। ଏଥିରେ ଏମିତି ଟିଫିନ୍ ଖୋଳ ଗିନା ତାଟିଆରେ ଚଞ୍ଛାଯିବ, ସଫା କରାଯିବ। ବହୁତ କେତେ ଜଞ୍ଜାଳ ଅଛି। କେବଳ ମୂର୍ଗା ପତ୍ରରେ ହିଁ ଡୋରି ଆଉ ଆଡ଼ବନ୍ଧ ବନାଯାଏ। କପା ସୂତାରେ କି କପା ସୂତାରେ ହୁଏ ନାହିଁ। ତାକୁ ଆଡ଼ବନ୍ଧ ସ୍ୱାମୀଙ୍କ ଆଜ୍ଞା, ମହିମା ମହାପ୍ରଭୁଙ୍କ ଆଜ୍ଞା ରହିଛି, ସାଧୁମାନେ ତାକୁ ପରିଧାନ କରିବେ, ଗୃହସ୍ଥ ଲୋକ ପରିଧାନ କରିପାରିବେ ନାହିଁ।
ଏଇଟା ଆଜ୍ଞା କେବେ ଆରମ୍ଭ ହୋଇଥିଲା?
ପ୍ରଭୁ ବିଜେ କଲାଠୁ 1826 ମସିହାରୁ ସାଧୁମାନେ, ବାବାମାନେ ପରିଧାନ କରି ଆସିଛନ୍ତି। ତାପରେ ସ୍ୱାମୀ ଆଜ୍ଞା ରହିଛି, ସମସ୍ତେ ପିନ୍ଧିବେ ଆଉ। ହେଉଛି କଥା। ମହିମା ଧର୍ମରେ ବିଶେଷତ୍ୱ ପରିଧାନ ଯୋଗ୍ୟ। ବନ୍ଦ କରିଦିଅ।